କ'ଣ ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା ବଲ୍ ଟାମ୍ପରିଂ କରିଛନ୍ତି? କ'ଣ ଜାଡେଜା ସିରାଜଙ୍କ ହାତରୁ କିଛି ନେଇ ବଲ୍ରେ ଲଗାଇଲେ କି? ବର୍ତ୍ତମାନ ସୋସିଆଲ ମିଡିଆରେ ଜାଡେଜା ଏବଂ ସିରାଜଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ଭାରତ ନିଜର ସ୍ଥିତି ମଜବୁତ କରିନେଇଛି। ମ୍ୟାଚ୍ ଆରମ୍ଭରୁ ଯେମିତି ଆଶା କରାଯାଉଥିଲା କି ଭାରତୀୟ ସ୍ପିନରମାନେ ଅଷ୍ଟ୍ରେଲିଆ ପାଇଁ ସହଜ ହେବେନି, ଠିକ୍ ସେମିତି ହିଁ ହୋଇଛି। ଜାଡେଜା ଶାନଦାର ପ୍ରଦର୍ଶନ କରି 5 ୱିକେଟ୍ ମଧ୍ୟ ନେଇଛନ୍ତି। କିନ୍ତୁ ପ୍ରଥମ ଦିନ ଶେଷ ହେବା ପରେ ଅଷ୍ଟ୍ରେଲିଆ ଏକ ବିବାଦ ସୃଷ୍ଟି କରିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା ନଜର ଆସୁଛନ୍ତି ଏବଂ ଅଷ୍ଟ୍ରେଲିଆ ଏହି ଭିଡ଼ିଓକୁ ନେଇ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଏହି ଭାଇରାଲ ଭିଡ଼ିଓ ଦେଖିବା ପରେ ସିରାଜ ଏବଂ ଜାଡେଜାଙ୍କ ଉପରେ ବେଇମାନି ଆରୋପ ଲଗାଯାଇଛି। ଏହି ଭିଡ଼ିଓରେ ଦେଖାଯାଉଛି କି ସିରାଜ ନିଜ ହାତରେ କିଛି ନେଇକି ଆସୁଛନ୍ତି ଏବଂ ସେ ଏହାକୁ ରବୀନ୍ଦ୍ର ଜାଡେଜାଙ୍କୁ ଦେଉଛନ୍ତି। ଏହାପରେ ଜାଡେଜା ଏହାକୁ ନେଇ ନିଜ ଆଙ୍ଗୁଠିରେ ଘଷୁଛନ୍ତି। କିନ୍ତୁ ଏହି ସମୟରେ ଜାଡେଜାଙ୍କ ହାତରେ ବଲ୍ ମଧ୍ୟ ରହିଥାଏ। ଜାଡେଜାଙ୍କୁ ଆଙ୍ଗୁଠି ଘଷୁଥିବାର ଦେଖି ଅଷ୍ଟ୍ରେଲିଆ ଫ୍ୟାନ୍ସ ଆରୋପ ଲଗାଇଛି କି ଜାଡେଜା ସିରାଜଙ୍କ ସହ ମିଶି ବଲ୍ ଟାମ୍ପରିଂ କରିଛନ୍ତି। ଅଷ୍ଟ୍ରେଲିଆ ମିଡିଆ ଏହାକୁ ବଢ଼ାଇ ଚଢ଼ାଇ ଦେଖାଉଛି ଏବଂ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେବେ ଭାରତୀୟ ମିଡିଆଙ୍କ ଅନୁସାରେ ଏହାକୁ ମିଥ୍ୟା କୁହାଯାଇଛି। କଥା ହେଉଛି କି ଜାଡେଜା ତାଙ୍କ ଆଙ୍ଗୁଠିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଏହି କାରଣରୁ ସିରାଜ ତାଙ୍କ ପାଇଁ ଅଏଣ୍ଟମେଣ୍ଟ ଆଣିଥିଲେ ଏବଂ ଜାଡେଜା ଆଙ୍ଗୁଠି ଯନ୍ତ୍ରଣା କମ୍ ହେବା ପାଇଁ ଏହି ଅଏଣ୍ଟମେଣ୍ଟ ନେଇ ନିଜ ଆଙ୍ଗୁଠିରେ ଘଷିଥିଲେ ଏବଂ ଏହା କୌଣସି ପ୍ରକାରେ ବଲ୍ ଟାମ୍ପରିଂ ଭଳି ମାମଲା ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାକୁ ନେଇ ଭାରତୀୟ ମ୍ୟାନେଜମେଣ୍ଟ ବା ବିସିସିଆଇ ଦ୍ୱାରା କୌଣସି ବୟାନ ଦିଆଯାଇନାହିଁ ଏବଂ ଫ୍ୟାନ୍ସମାନେ ମଧ୍ୟ ସେହି ବୟାନକୁ ଅପେକ୍ଷା କରି ରହିଛନ୍ତି।